ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ପ୍ରତିବାଦରେ ଭଦ୍ରକ ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକଙ୍କ ତରଫରୁ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ଗତ 28 ତାରିଖରେ ଭଦ୍ରକ କାଳୀପୂଜାରେ ପୁଲିସ ଏସ୍ଆଇ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ସହ ସାମ୍ବାଦିକଙ୍କୁ ଧକ୍କା ମାରିଥିଲେ। ସାମ୍ବାଦିକ ଶିବାନୀ ମିଶ୍ର ନିଜର ପରିଚୟ ଦେବା ସତ୍ତ୍ୱେ ମଧ୍ୟ ପୁଲିସ ବାବୁ ନିଜର ହିତାହିତ ଜ୍ଞାନକୁ ଭୁଲି ଯାଇଥିଲେ। ତେବେ ସାମ୍ବାଦିକଙ୍କୁ ଅନ୍ୟ ପୋଲିସ କର୍ମଚାରୀମାନେ ବୁଝାଇଥିଲେ, କିନ୍ତୁ ପୋଲିସ ବାବୁ ଜଣକ ଧକ୍କା ମାରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ଏହି ଘଟଣା ବିଷୟରେ ସେଠାରେ ଉପସ୍ଥିତ ଥିବା ଉପରିସ୍ଥ ଅଧିକାରୀଙ୍କୁ ସାମ୍ବାଦିକ ଶିବାନୀ ମିଶ୍ର ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ଭଦ୍ରକ ଜିଲ୍ଲା ସାମ୍ବାଦିକଙ୍କ ତରଫରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆରକ୍ଷୀ ଅଧୀକ୍ଷକ ମହୋଦୟ ମଧ୍ୟ ଘଟଣାକୁ ଗୁରୁତର ସହ ଗ୍ରହଣ କରି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ତଦନ୍ତ କରି ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯଦି ଆଗାମୀ ଦିନରେ ଏଭଳି ଘଟଣା ପୁନର୍ବାର ଦେଖିବାକୁ ମିଳେ, କୌଣସି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଭଦ୍ରକ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଜ୍ଞାନ ପ୍ରକାଶ ପାଣି।
ପୁରା ଘଟଣା ହେଉଛି ଏଇଆ, ଆଜି ଭଦ୍ରକ ଜିଲ୍ଲାଙ୍କର ଯେଉଁ ଏସ୍ପି, ତାଙ୍କୁ ସମସ୍ତେ ୱେବ୍ ମିଡ଼ିଆ ଏବଂ ପ୍ରିଣ୍ଟିଂ ମିଡ଼ିଆ, ଇଲେକ୍ଟ୍ରୋନିକ୍ ସବୁ ସାମ୍ବାଦିକମାନେ ଜିଲ୍ଲାର ଆସିଥିଲେ। ସମସ୍ତେ ତାଙ୍କୁ ଗୋଟେ ଦାବିପତ୍ର ଦିଆହେଲା। କ'ଣ ଦିଆହେଲା ନା, ଗୋଟେ ଆମର ଯେଉଁ କାଳୀ ପୂଜା ଚାଲିଛି, 2 ଦିନ ତଳେ ତାଙ୍କୁ ଦିଆହେଇଥିଲା, ସେ ବୁଝିଲେନି ବୋଲି ଆଜି ଆଇଆଇସି ଦିଆଗଲା ଯେ ଗୋଟେ ରାତିରେ, ସେ ପୁଣି ଭିଡ଼ରେ ନୁହେଁ, ସେ ଯେଉଁ ଚରମ୍ପା ପୋଲ ଉପରେ 2 ଜଣ ସେମାନେ କ୍ୟାମେରାମ୍ୟାନ୍, ଆଉ ଜଣେ ବିଶ୍ୱ ବିଜୟୀ ଯିଏ ଶିବାନୀ ଶଙ୍କର ମିଶ୍ର ତାଙ୍କ ସାମ୍ବାଦିକ, ଆଉ ଜଣେ ଏଟି ନ୍ୟୁଜ୍ର କ୍ୟାମେରାମ୍ୟାନ୍ ସତ୍ୟ ନାୟକ। ସିଏ ତାଙ୍କର ଉପରେ ବ୍ରିଜ୍ରେ ପୁରା ସାଇଡ଼୍ରେ ସେଠି ଓଏସ୍ପି ପୋଲିସ ଠିଆ ହେଇଛନ୍ତି। ସେ କହିଲେ ହଁ, ଆମେ ଭିଜୁଆଲ୍, ତାଙ୍କର ଟିକେ ମୋବାଇଲରେ ଭିଜୁଆଲ୍ ନେଉଛନ୍ତି ତଳେ, ମାନେ ପୁରା ବେହେସ୍ତା ଆସିବ ଯେ ଏତେ ଭିଡ଼ ହେଇଛି। ସେ ଜଣେ ପୁଲିସ, ସେ କେଉଁଠିକାର ହାବିଲଦାର କି କ'ଣ, ନେମ୍ ପ୍ଲେଟ୍ ବି ନାହିଁ, ସେ ସିଆଡ଼ୁ ଆସିଲେ ପୁରା ନିଶାର, ତାଙ୍କୁ ପୁରା ଧକ୍କା ମାରିଲେ, ତାଙ୍କ ମୋବାଇଲ ଛିଟିକି ପଡ଼ିଲା, ଗାଡ଼ିରୁ ସିଏ ପୁରା ତଳକୁ ପଡ଼ିଲେ। ପଡ଼ିଲା ପରେ ଇଏ ତାଙ୍କୁ କହିଲେ ଯେ ଆପଣ କ'ଣ ପାଇଁ ମାରିଲେ? ନା କ'ଣ କରିବୁ, ମୋର ମାରିଲେ। ଦେଖନ୍ତୁ, ଏ ଯେଉଁ ପୁଲିସ ଡ୍ରେସ୍ ପିନ୍ଧିଛନ୍ତି, ପ୍ରଥମେ ପୁଲିସ ଡ୍ରେସ୍ ଯେତେବେଳେ ମାଟିଆ ଡ୍ରେସ୍ ପିନ୍ଧାଯାଏ, ଆମେ ଏତିକି ଜାଣିଛୁ ସେମାନେ ହେଉଛନ୍ତି ଦେଶର ରକ୍ଷକ, ଗୋଟେ ଶପଥ ନିଅନ୍ତି ଯେ ଆମେ ସାଧାରଣ ଲୋକଙ୍କ ସେବା କରିବୁ। କିନ୍ତୁ ଏଇ ଯେଉଁ ବ୍ୟତିକ୍ରମ ଘଟୁଛି, ସାଧାରଣ ଲୋକଟିଏ କ'ଣ ଆଜି ଭାବିବ? ଯଦି ଗଣମାଧ୍ୟମ ପ୍ରତିନିଧି ଗୋଟେ ସାମ୍ବାଦିକ ସୁରକ୍ଷିତ ନାହିଁ, ତାହେଲେ ସାଧାରଣ ଲୋକ କ'ଣ ସୁରକ୍ଷା ପାଇବେ? ଡେଲି ସେଠି ଚେନ୍ ଚୋରି ହେଉଛି, କ'ଣ ବିଭିନ୍ନ ଘଟଣା ହେଉଛି, ସେଠି ମୋବାଇଲ ଚୋରି ହେଉଛି, ଗୋଟେ ଝିଅ ସ୍ତ୍ରୀ ଲୋକଟେ ଆଜି କାଳୀ ପୂଜା ଦେଖିତେ ଯାଇପାରୁନି। କିନ୍ତୁ ପୁଲିସ ଗୋଟେ ଚିନ୍ତା କରିବା ଦରକାର, ଯେଉଁ ଫୁଟାଣି ମାରୁଛି ଏଟା ଚିନ୍ତା କରିବା ଦରକାର। ଗଣମାଧ୍ୟମ ହେଉଛି ତାଙ୍କରି ସେବା କରୁଛି। ଗଣମାଧ୍ୟମ ପୁଲିସ ଯେତେବେଳେ ପ୍ରେସ୍ ମିଟ୍ କରୁଛି, ଆମେ ଦେଉଛୁ ବୋଲି ଜାଣୁଛି ଯେ ପୁଲିସର ସଫଳତା। କିନ୍ତୁ ଇଏ କି ଫୁଟାଣି? ତୁମେ ସାମ୍ବାଦିକଙ୍କୁ ମୋବାଇଲ ଛଡ଼େଇବେ, ତୁମେ ଚୁପ୍ ରହିବ? ଇଏ କଥା ଏସ୍ପିକି ଦାବି କରାହେଇଛି। ବାରମ୍ବାର ଗଣମାଧ୍ୟମ ଉପରେ ଏଇ ଯେଉଁ ଘଟଣା ହେଉଛି, ଇଏ ବଡ଼ ନିନ୍ଦନୀୟ ବିଷୟ। ଇଏ ବିଷୟରେ ଯେଉଁମାନେ ରାଜନେତା ଭଦ୍ରକରେ ଅଛନ୍ତି, ଯେଉଁମାନେ ଶାସକ, ଯେଉଁମାନେ ପ୍ରଶାସକ, ତାଙ୍କୁ ଟିକେ ଲଜ୍ଜା ଲାଗିବା ଦରକାର। ଇଏ ଭଦ୍ରକର ଘଟଣା ବାରମ୍ବାର ଘଟୁଛି। ଇଏ ହେଉଛି ଚତୁର୍ଥ ସ୍ତମ୍ଭ, ଇଏ ହେଉଛି ଗଣମାଧ୍ୟମ, ଇଏ ହେଉଛି ସାମ୍ବାଦିକ। ଇଏ ଯଦି ଠିକ୍ ନ ରହିବ, ଜନସାଧାରଣ, ଏ ସମାଜ କେବେ ଠିକ୍ ରହିବନି। ବଡ଼ ଅସୁବିଧା ହେବ, ବଡ଼ ଦୁର୍ନୀତି ହେବ, ବଡ଼ ଲୁଟ୍ ହେବ, ବଡ଼ ପରିସ୍ଥିତି ସୃଷ୍ଟି ହେବ। ତେଣୁକରି ଆମେ ଅନୁରୋଧ କରୁଛୁ, ଆମେ ଯେଉଁ ଜିଲ୍ଲାର ସାମ୍ବାଦିକମାନେ ଏସ୍ପିଙ୍କି ଦିଆହେଇଛି, ତୁରନ୍ତ ସିଏ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେଇ ସେ ପୁଲିସକି ଡାକନ୍ତୁ, ସେ ପୁଲିସ ସହିତ ଆଲୋଚନା କରାଯାଉ, ଆମେ ମଧ୍ୟ ରହିବୁ। ଏହାର କାର୍ଯ୍ୟାନୁଷ୍ଠାନ ଆମେ ଦୃଢ଼ ଭାବରେ ଦାବି ଉପସ୍ଥାପନ କରିବୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.